ଯାଜପୁର ଜିଲ୍ଲା ଶାସନ ପୁରୁଷୋତ୍ତମପୁର ଗ୍ରାମଠାରେ ରାଧାକୃଷ୍ଣଙ୍କ ପୂଜା ଗୋପାଳ ଭାଇମାନେ କରିଛନ୍ତି। ଗୋପାଳମାନଙ୍କର ଆରାଧ୍ୟ କୁଳଦେବତା ହେଉଛନ୍ତି ହଟିଆ ନାଗର ଶ୍ରୀକୃଷ୍ଣ। ଏହାର କର୍ତ୍ତା ହେଉଛନ୍ତି ରାଧାନାଥ ପରିଡ଼ା, କର୍ତ୍ତି ହେଉଛନ୍ତି କାଞ୍ଚନବାଳା ପରିଡ଼ା। ଏହି ପୂଜାକୁ ସହଯୋଗ କରିଥିଲେ ପଞ୍ଚାନନ ପରିଡ଼ା, ଅଭୟ ପରିଡ଼ା, କାହ୍ନୁଚରଣ ପରିଡ଼ା, ନାରାୟଣ ପରିଡ଼ା, ସୁନାକର ପରିଡ଼ା, ତପନ ପରିଡ଼ା, ରାମଚନ୍ଦ୍ର କବି ଓ ଶାସନ ପୁରୁଷୋତ୍ତମପୁର ଗୋପାଳ ଭାଇମାନଙ୍କ ସହଯୋଗରେ ଏହି ପର୍ବ ପ୍ରତିବର୍ଷ ପାଳନ କରାଯାଏ। ଯିଏ ଯେଉଁଠି ଥାଉ ନା କାହିଁକି, ଏହି ପର୍ବରେ ସମସ୍ତେ ଏକାଠି ହୋଇ ଆନନ୍ଦ ଉଲ୍ଲାସରେ ସାହିରେ ଏହି ପୂଜା କରିଥାନ୍ତି। ଏହି ପୂଜା ଗୋପାଳ ଭାଇମାନଙ୍କୁ ଏକତ୍ରିତ କରିଥାଏ। ପ୍ରତିଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ଓ ସନ୍ଧ୍ୟା ସମୟରେ ଆଳତି କରାଯାଏ। ଲବଣୀ, କ୍ଷୀରି ଓ ପିଠା ଭୋଗ କରାଯାଇଥାଏ। 15 ବର୍ଷ ଧରି ଏଠାରେ ପୂଜା ହେଉଛି। ଲଉଡ଼ି ଖେଳ କରାଯାଏ ଶ୍ରୀକୃଷ୍ଣଙ୍କ ପାଖରେ। ଏହି ମାସରେ କୃଷ୍ଣ ଓ ରାଧାରାଣୀଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଶ୍ରୀକୃଷ୍ଣ ହେଉଛନ୍ତି ଦେବକୀ ଓ ବସୁଦେବଙ୍କ ପୁତ୍ର। ଦ୍ୱାପର ଯୁଗରେ ନନ୍ଦ ଘରେ ରହି ଗୋପାଳ ଭାଇମାନଙ୍କ ସାଙ୍ଗରେ ରହି ସମସ୍ତ ବାଲ୍ୟଲୀଳା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ରାଧାକୃଷ୍ଣ ହେଉଛନ୍ତି ଏକ ଆତ୍ମା, ସେ ହେଉଛନ୍ତି ଏକ ଓ ଅଭିନ୍ନ। ରାଧାରାଣୀ ହେଉଛନ୍ତି ଶକ୍ତି ରୂପିଣୀ ଦେବୀ। ତେଣୁ ଗୋପାଳ ଭାଇ ଓ ମାଆମାନେ ଶ୍ରୀକୃଷ୍ଣଙ୍କୁ ସବୁ ସମୟରେ ପୂଜା କରିଥାନ୍ତି। ଦୋଳ ପର୍ବ ତାଙ୍କର ମୁଖ୍ୟ ପର୍ବ। ଏହି ପର୍ବରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି, ପିଠା ଓ ମିଠା ବାଣ୍ଟିଥାନ୍ତି।
ରାଧାକୃଷ୍ଣ ଠାକୁର ଆମର ଗୋପାଳ ଘର 12 ବର୍ଷ ହେଲା, 11 ବର୍ଷ ହେଲା ଆମର ପୂଜା ଅର୍ଚ୍ଚନା ଚାଲିଛି। ରାଧାକୃଷ୍ଣ ଆମର କୁଳଦେବତା, ଆମେ ରାଧାକୃଷ୍ଣ ମାନୁ।
ଆଜ୍ଞା, ଇଏ 12 ବର୍ଷ ହେଲା ଯାହା ଏଠି ଚାଲିଛି ଏମିତି ଖେଳା ନୀଳା। ଆମ ଗୋପାଳଙ୍କର ଏଇଟା ହେଲା ଆଜି ମୁଖ୍ୟ ହେଲା ଏ ପର୍ବ। ଏମିତି 12 ବର୍ଷ ହେଲା ଚାଲିଛି। ତାପରେ ଆପଣ ତ ଜାଣିଥିବେ, ଏଠି 12 ବର୍ଷ ହେଲା ଏମିତି ଚାଲିଛି। ତାପରେ ଆମର ରହିଲା ଆଜି ମୋ ନାଁ ହେଲା କୁଳମଣି ଦାସ।
କ'ଣ କହିବେ, ଆଜି ଲଉଡ଼ି ଖେଳ ହେବ, କ'ଣ ଲଉଡ଼ି ଖେଳର ମହତ୍ଵ ରହିଛି ସେ ବିଷୟରେ?
ଆମର ବାଡ଼ି ଖେଳନ୍ତି ଏମିତି ହେଇଛି ଏଠି 12 ବର୍ଷ ହେଲା ଏମିତି ଖେଳ ଚାଲି ରହିଛି, ଏମିତି ପୂଜା ବି ଚାଲି ରହିଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।